ନମସ୍କାର ବନ୍ଧୁଗଣ, ଆଜି ଆମେ ଦଶମ ଶ୍ରେଣୀର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆନ୍ସର୍କୁ ଆମେ ଡିସ୍କସ୍ କରିବା ଏବଂ ତାର ସହିତ ଆମେ କିଛି କନସେପ୍ଟକୁ ବି ନେବା। ପ୍ରିଭିୟସ୍ ଇୟର୍ର ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍କୁ ଆମେ ଡିସ୍କସ୍ କରିବା। ତ I Hope ଆପଣମାନଙ୍କୁ ମୋର ଏଇ ଯେଉଁ ପ୍ରଥମ ଭିଡ଼ିଓଟି ପସନ୍ଦ ଆସିବ ଏବଂ ଆପଣମାନେ ଭଲ ପାଇବା ଦେବେ। ତ ବର୍ତ୍ତମାନ ଆମେ ସମୟ ନଷ୍ଟ ନକରି ଆମେ ଏଇ ଯେଉଁ ସେସନ୍ଟାକୁ ଆରମ୍ଭ କରିବା। ତ ଚାଲନ୍ତୁ ଆମର ପ୍ରଥମ ପ୍ରଶ୍ନ ଆଡ଼କୁ। ତ ଆମର ପ୍ରଥମ ପ୍ରଶ୍ନ ଆପଣମାନଙ୍କ ସ୍କ୍ରିନ୍ରେ ଦେଖାଯାଉଛି ଯେ କ'ଣ? ଦାନ୍ତ ଓ ହାଡ଼ ଗଠନରେ କେଉଁଟିର ମୁଖ୍ୟ ଭୂମିକା ଥାଏ? ତ ଆପଣମାନେ ବି ଉତ୍ତର ଟିକ୍ କରିବାକୁ ଚେଷ୍ଟା କରନ୍ତୁ, ଉତ୍ତର କହିବାକୁ ଏବଂ ଆପଣମାନେ ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ ଏବଂ ଆପଣମାନେ ବି ଉତ୍ତରକୁ ଦେବାକୁ ପୂର୍ଣ୍ଣ ରୂପରେ ଚେଷ୍ଟା କରନ୍ତୁ। ତ ଏହାର ଅପସନ୍ ଦେଇଛି ଫସ୍ଫରସ୍, ବି ଦେଇଛି ସୋଡ଼ିୟମ୍, ସି ଦେଇଛି କ୍ୟାଲସିୟମ୍ ଏବଂ ଡି ଦେଇଛି ପୋଟାସିୟମ୍। ତ ଦାନ୍ତ ଓ ହାଡ଼ ଗଠନରେ କେଉଁ ଧାତୁସାରର ବା ମିନେରାଲର ଭୂମିକା ରହିଥାଏ? ତ ଏହାର ସଠିକ୍ ଉତ୍ତର ହେଉଛି ପିଲାମାନେ କ୍ୟାଲସିୟମ୍। ଠିକ୍ ଅଛି। ତ ଚାଲନ୍ତୁ ମିନେରାଲ୍ସ ବିଷୟରେ କିଛି ଜାଣିବା। ତ ଧାତୁସାର ଆମେ ଯେଉଁ ଖାଦ୍ୟ ଖାଉଁ, ସେ ଖାଦ୍ୟ ବା ସେ ଖାଦ୍ୟରେ କେଉଁ କେଉଁ ପ୍ରକାର ଧାତୁସାର ରହିଥାଏ ଏବଂ ସେ ଧାତୁସାର ଆମ ଶରୀର ଗଠନ ପାଇଁ ବ୍ୟବହୃତ ହୋଇଥାଏ। ତ କେଉଁ କେଉଁ ଧାତୁସାର ହୋଇଥାଏ? ଲୌହ, କ୍ୟାଲସିୟମ୍, ଆୟୋଡ଼ିନ୍, ଫସ୍ଫରସ୍, ସୋଡ଼ିୟମ୍ ଏବଂ ପୋଟାସିୟମ୍। ତ ଆପଣମାନେ ଜାଣିଲେ ଯେ ଲୌହ, calcium, iodine, phosphorus, sodium, potassium ଆଦି ଏଇ ଯେଉଁ ଧାତୁସାର ଆମ ଶରୀର ଗଠନରେ ବ୍ୟବହୃତ ହୋଇଥାଏ। ତ ଆମେ ଜାଣିଲୁ ଯେ ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମ୍ ବ୍ୟବହୃତ ହୋଇଥାଏ, କ୍ୟାଲସିୟମର ଭୂମିକା ରହିଥାଏ। ତ ଆପଣମାନେ ଜାଣିଥିବେ ଯେ ଲୋହିତ ରକ୍ତ କଣିକା, ଆମର ଯେଉଁ ରକ୍ତ ଥାଏ, ସେ ରକ୍ତରେ ରକ୍ତ ବା ସେ ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ କେଉଁ ଧାତୁସାର ଆବଶ୍ୟକ ହୋଇଥାଏ? ସେଇ ଆମ ଯେଉଁ ଲୋହିତ ରକ୍ତ କଣିକାର ହିମୋଗ୍ଲୋବିନ୍ର ଗଠନ ପାଇଁ ଲୌହର ଆବଶ୍ୟକତା ହୋଇଥାଏ। ଏବଂ ଏଇ ଯେଉଁ ଧାତୁସାରର ଗୋଟେ ପ୍ରମୁଖ ଭୂମିକା ରହିଛି କ'ଣ ପାଇଁ? ଆମ ଶରୀର ଆୟନ ସନ୍ତୁଳନ ରକ୍ଷା କରିବାରେ ମଧ୍ୟ ଧାତୁସାର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତ ଆମେ ଜାଣିଲେ ଯେ ଆୟନିକ୍ ବାଲାନ୍ସ ଅର୍ ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁସାରର ପ୍ରମୁଖ ଭୂମିକା ରହିଥାଏ। ତ ଆମେ ଏଥିରୁ ଜାଣିଲୁ ପିଲାମାନେ ଯେ ଲୋହିତ ରକ୍ତ କଣିକାର ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ ଲୌହ ଆବଶ୍ୟକ ହୋଇଥାଏ, ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁସାରର ଭୂମିକା ପ୍ରମୁଖ ରହିଥାଏ ଏବଂ ଦାନ୍ତ ଓ ହାଡ଼ ଗଠନରେ କରିବା ପାଇଁ କ୍ୟାଲସିୟମର ଭୂମିକା ରହିଥାଏ। ତ ଦେଖନ୍ତୁ, ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? ତ ଚାଲନ୍ତୁ ଏହାର ଉତ୍ତର ଆମେ ଖୋଜିବା। ତ ଆପଣମାନେ ଜାଣିଛନ୍ତି ଯେ ନୀଳହରିତ ଶୈବାଳ, ଅପସନ୍ ଦେଇଛି ନୀଳହରିତ ଶୈବାଳ, ଅପସନ୍ ବି ଦେଇଛି ଗନ୍ଧକ ବ୍ୟାକ୍ଟେରିଆ ଏବଂ ଅପସନ୍ ସି ଦେଇଛି ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଏବଂ ଅପସନ୍ ଡି ଦେଇଛି ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆ। ତ ଏହାର ସଠିକ୍ ଉତ୍ତର ହେଉଛି, ଦେଖନ୍ତୁ, ନୀଳହରିତ ଶୈବାଳ ହେଉଛି ପୃଥକ। ଗନ୍ଧକ ବ୍ୟାକ୍ଟେରିଆ, ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଏଇ ଯେଉଁ ଗନ୍ଧକ ବ୍ୟାକ୍ଟେରିଆ ଏବଂ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଏଇ ଯେଉଁ ବ୍ୟାକ୍ଟେରିଆ ମାନେ ହେଉଛନ୍ତି ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆ। କିନ୍ତୁ ନୀଳହରିତ ଶୈବାଳ ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆ ନୁହେଁ।
ଏହାର ସଠିକ୍ ଉତ୍ତର ହେଉଛି ନୀଳହରିତ ଶୈବାଳ। ତ ଆପଣ ଜାଣିଛନ୍ତି ଯେ ନୀଳହରିତ ଶୈବାଳ ଏକ ସ୍ୱଭୋଜୀ ପୋଷଣ ଗ୍ରହଣ ସ୍ୱଭୋଜୀ ଅଟେ। ସେ ନୀଳହରିତ ଶୈବାଳ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ, ଯେପରି ଗୋଟେ ଉଦ୍ଭିଦ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି ବା ଉଦ୍ଭିଦମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି, ସେହିପରି ନୀଳହରିତ ଶୈବାଳ ମଧ୍ୟ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। କାହିଁକି ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି? କାରଣ ସେମାନଙ୍କ ପାଖରେ ପତ୍ରହରିତ ବା କ୍ଲୋରୋଫିଲ୍ ରହିଥାଏ। ଠିକ୍ ଅଛି ପିଲାମାନେ। ଆଚ୍ଛା, ଚାଲନ୍ତୁ, ସେଇ ଯେଉଁ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ବା ଗନ୍ଧକ ବ୍ୟାକ୍ଟେରିଆ, ଏମାନଙ୍କୁ ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆ ଭାବରେ ଏମାନେ ଜଣାଯାଆନ୍ତି। ଏବଂ ଏଇ ଯେଉଁ ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆ ଏକ ଅଜୈବ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ରାସାୟନିକ ଶକ୍ତି ଆହରଣ କରିଥାନ୍ତି। ତ ଆପଣମାନେ ଜାଣନ୍ତି, ଦେଖନ୍ତୁ ଯେ ନୀଳହରିତ ଶୈବାଳ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଯେଉଁ ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆ ବା ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ବା ଗନ୍ଧକ ବ୍ୟାକ୍ଟେରିଆ, ଏମାନେ ଗୋଟେ ଜୈବ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ରାସାୟନିକ ଶକ୍ତି ଆହରଣ କରିଥାନ୍ତି। ଏହାକୁ ରସାୟନ ଶ୍ଳେଷଣ କୁହାଯାଏ। ଠିକ୍ ଅଛି। ତ ରସାୟନ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ଯେଉଁ ରାସାୟନିକ ଶକ୍ତି ମିଳିଥାଏ, ଜୈବ ଅଜୈବ ରାସାୟନିକ ରସାୟନ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ଯେଉଁ ରାସାୟନିକ ଶକ୍ତି ମିଳିଥାଏ, ସେଇ ରାସାୟନିକ ଶକ୍ତି ଏମାନେ ଆହରଣ କରିଥାନ୍ତି। କେଉଁମାନେ? ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆ। ତ ବୁଝିପାରିଲେ? ତ ଚାଲନ୍ତୁ ପିଲାମାନେ, ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁଟି ପିତ୍ତ କ୍ଷରଣ କରେ? ପିତ୍ତ କ୍ଷରଣ କେଉଁଟି କରେ? ତ ଅପସନ୍ ଏ ଦେଇଛି, ପାକସ୍ଥଳୀ କ'ଣ ପିତ୍ତ କ୍ଷରଣ କରିଥାଏ, ଅଗ୍ନାଶୟ ପିତ୍ତ କ୍ଷରଣ କରିଥାଏ, ନା ଯକୃତ ପିତ୍ତ କ୍ଷରଣ କରିଥାଏ, ନା ମୁଖଗହ୍ୱର ପିତ୍ତ କ୍ଷରଣ କରିଥାଏ? ଆମେ ଜାଣୁ ଯେ ପାକସ୍ଥଳୀରେ ତ ପିତ୍ତ କ୍ଷରଣ ହୋଇନଥାଏ, ଅଗ୍ନାଶୟରେ ତ ପିତ୍ତ କ୍ଷରଣ ହୋଇନଥାଏ, ହଁ, ଏବଂ ମୁଖ ଗହ୍ୱରରେ କେବେ ପିତ୍ତ କ୍ଷରଣ ହୋଇଥାଏ? ଯଦି ମୁଖ ଗହ୍ୱରରେ ପିତ୍ତ କ୍ଷରଣ ହେବ, ତ ଆପଣ ଯେକୌଣସି ଜିନିଷ ବି ଖାଇବେ, ଯେକୌଣସି ଖାଦ୍ୟ ଖାଇବେ, ଆପଣଙ୍କୁ ତ ପିତା ଲାଗିବ, କାରଣ ପିତ୍ତଟା ତାର ସ୍ୱାଦ ପିତା ରହିଥାଏ ନା। ତ ଏହାର ସଠିକ୍ ଉତ୍ତର ହେଉଛି ଯକୃତ। ଯକୃତ ପିତ୍ତକ୍ଷରଣ କରିଥାଏ। ଆଚ୍ଛା, ଯକୃତ ବିଷୟରେ ଟିକେ ଜାଣିବା। ଦେଖନ୍ତୁ, ଯକୃତ ଏଭଳିଆ ଦେଖାଯାଏ। ଯକୃତ ପ୍ରକୃତରେ ଆପଣମାନେ ଯକୃତ ବୋଲେ କ'ଣ କନଫ୍ୟୁଜ୍ ହେଉଥିବେ ଯେ ଯକୃତ, ଆପଣମାନେ କୁକୁଡ଼ାର କଳିଜା ଦେଖିଥିବେ ଯେ କୁକୁଡ଼ାରେ କଳିଜା ଥାଏ, ଆମଠାରେ ବି କଳିଜା ଥାଏ। ସେଇ ଯେଉଁ କଳିଜାକୁ ହିଁ ଯକୃତ କୁହାଯାଏ ବା ଲିଭର କୁହାଯାଏ। ଠିକ୍ ଅଛି। ଆଚ୍ଛା, ମଣିଷ ଶରୀରରେ ଥିବା, ଆଚ୍ଛା ପିଲାମାନେ, ମଣିଷ ଶରୀରରେ ତ ଯକୃତ ଥାଏ ବା କଳିଜା ଥାଏ। ଆଚ୍ଛା, ଯକୃତ ଗୋଟିଏ କ'ଣ ଆପଣ ଜାଣିଛନ୍ତି? ଯକୃତ ଗୋଟିଏ ହେଉଛି ଗ୍ରନ୍ଥି। ଆଉ ଆପଣମାନେ ଏଇଟାକୁ ନୋଟ୍ କରି ରଖିଥାନ୍ତୁ ଯେ ଯକୃତ ହେଉଛି ମଣିଷ ଶରୀରର ସବୁଠାରୁ ବୃହତ୍ ଗ୍ରନ୍ଥି। ଆପଣ ଯଦି ଯିଏ ବି ପ୍ରଶ୍ନ କଲେ ସବୁଠାରୁ ବୃହତ୍ ଗ୍ରନ୍ଥି ମଣିଷ ଶରୀରର କ'ଣ ବୋଲେ, ଆପଣମାନେ ଆନ୍ସର୍ ଦେବେ ଯକୃତ। ଠିକ୍ ଅଛି। ଏହା ଖାଦ୍ୟନଳୀ ବାହାରେ ରହିଥାଏ, ଖାଦ୍ୟନଳୀର ମଧ୍ୟରେ ରହିଥାଏ ନଥାଏ, ଖାଦ୍ୟନଳୀର ଭିତରେ ରହିନଥାଏ, ଏହା ଖାଦ୍ୟନଳୀର ବାହାରେ ରହିଥାଏ। ଠିକ୍ ଅଛି। ଏବଂ ଏଇ ଯେଉଁ ଯକୃତ ବା ଲିଭରରୁ କ'ଣ କ୍ଷରିତ ହୋଇଥାଏ? ପିତ୍ତ ବା ପିତ୍ତରସ ରସ କ୍ଷରିତ ହୋଇଥାଏ। ଠିକ୍ ଅଛି। ଏବଂ ଏଇ ଯେଉଁ ପିତ୍ତରସ ନଳୀ ଦ୍ୱାରା ଦେଇ ଗ୍ରହଣୀ ମଧ୍ୟକୁ ପ୍ରବେଶ କରିଥାଏ। ଠିକ୍ ଅଛି ପିଲାମାନେ। ତ ଚାଲନ୍ତୁ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ବାୟୁ ଅପଜୀବୀ ଶ୍ୱସନରେ ଇଷ୍ଟ କୋଷର ଶେଷ ଉତ୍ପାଦ କ'ଣ? ଆପଣମାନେ ଜାଣିଛନ୍ତି ଯେ ବାୟୁ ଅପଜୀବୀ ଶ୍ୱସନ କ'ଣ? ବାୟୁ ଅପଜୀବୀ ଶ୍ୱସନ ହେଉଛି ସେହି ପ୍ରକାରର ଶ୍ୱସନ ଯେଉଁ ଶ୍ୱସନରେ ଅମ୍ଳଜାନର ଅନୁପସ୍ଥିତିରେ ଶ୍ୱସନ କାର୍ଯ୍ୟ ହୋଇଥାଏ। ଠିକ୍ ଅଛି। ତ ଇଷ୍ଟ କୋଷର ଶେଷ ଉତ୍ପାଦ କ'ଣ ବାୟୁ ଅପୋଜି ଶୋଷଣରେ? ଅପସନ୍ ଏ ଦେଇଛି ପାଇରୁଭେଟ୍ ଏବଂ ଶକ୍ତି, ଅପସନ୍ ବି ଦେଇଛି ଇଥାନଲ, ଅଙ୍ଗାରକାମ୍ଳ ଏବଂ ଶକ୍ତି, ଅପସନ୍ ସି ଦେଇଛି ଲାକ୍ଟିକ୍ ଅମ୍ଳ ଏବଂ ଶକ୍ତି, ଏବଂ ଅପସନ୍ ଡି ଦେଇଛି ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି। ଏହାର ସଠିକ୍ ଉତ୍ତର ହେଉଛି ପିଲାମାନେ ଇଥାନଲ, ଅଙ୍ଗାରକାମ୍ଳ ଏବଂ ଶକ୍ତି। ଇଥାନଲ, ଅଙ୍ଗାରକାମ୍ଳ ଏବଂ ଶକ୍ତି। ଦେଖନ୍ତୁ, ତିନିଟି କାର୍ବନ ଯୁକ୍ତ ପାଇରୁଭିକ୍ ଅମ୍ଳ ଅମ୍ଳଜାନ ଅନୁପସ୍ଥିତିରେ ଯେଉଁ ଇଷ୍ଟ କୋଷଟି ତାର ଉତ୍ପାଦ ସୃଷ୍ଟି କରିଥାଏ, କେଉଁ ଉତ୍ପାଦ ସୃଷ୍ଟି କରିଥାଏ? କାର୍ବନଯୁକ୍ତ, ଦୁଇଟି କାର୍ବନଯୁକ୍ତ ଇଥାନଲ, ଅଙ୍ଗାରକାମ୍ଳ ଏବଂ ଶକ୍ତି ଉତ୍ପନ୍ନ ହୋଇଥାଏ। ଠିକ୍ ଅଛି। ତ ଚାଲନ୍ତୁ ଆମେ ଏବଂ ଆଉ ମଧ୍ୟ ଆମେ ଜାଣିବା ଯେ ଅମ୍ଳଜାନ ଅଭାବରେ ଯେଉଁ ଆମର ଯେଉଁ ପେଶୀ କୋଷ ଯେଉଁ ମାଂସ ଯେଉଁ ପେଶୀ କୋଷ ରହିଥାଏ, ଅମ୍ଳଜାନ ଅଭାବ ହେଲେ ସେଥିରୁ କ'ଣ ନିର୍ଗତ ହୋଇଥାଏ? ଶକ୍ତି ନିର୍ଗତ ହୋଇଥାଏ ଏବଂ କାର୍ବନଯୁକ୍ତ ଲାକ୍ଟିକ୍ ଅମ୍ଳ। ପେଶୀ କୋଷର ଶେଷ ଉତ୍ପାଦ ହେଉଛି ଲାକ୍ଟିକ୍ ଅମ୍ଳ। ଇଷ୍ଟ କୋଷର ଶେଷ ଉତ୍ପାଦ ହେଉଛି ଇଥାନଲ, ଅଙ୍ଗାରକାମ୍ଳ ଏବଂ ଶକ୍ତି। ପେଶୀ କୋଷର ଅମ୍ଳଜାନ ଅଭାବରେ ଲାକ୍ଟିକ୍ ଅମ୍ଳ ଏବଂ ଶକ୍ତି, ଏବଂ ଅମ୍ଳଜାନ ଉପସ୍ଥିତିରେ ମାଇଟୋକଣ୍ଡ୍ରିଆରେ ଅଙ୍ଗାରକାମ୍ଳ, ଜଳ ଏବଂ ଶକ୍ତି ନିର୍ଗତ ହୋଇଥାଏ। ଠିକ୍ ଅଛି ପିଲାମାନେ, ଚାଲନ୍ତୁ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଦେଖନ୍ତୁ, ଇଷ୍ଟ ଏଇଭଳି ଦେଖାଯାଏ। ଆପଣମାନେ ଦେଖିଥିବେ ଯେ ଇଷ୍ଟ ପାଉଁରୁଟି, ଏଇ ପାଉଁରୁଟି ତିଆରି କରିବାରେ ଇଷ୍ଟର ବ୍ୟବହାର ହୋଇଥାଏ ନା। ତ ଦେଖନ୍ତୁ, ଏଇଟା ଇଷ୍ଟ। ଠିକ୍ ଅଛି, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। କେଉଁ ଯୋଡ଼ାଟି ଅସମ୍ବନ୍ଧିତ? କେଉଁଟି ଅସମ୍ବନ୍ଧିତ? ଆପଣମାନେ ଜାଣୁଥିବେ ଯେ ନାସାରନ୍ଧ୍ର ବାଟ ଦେଇ ଆମର ଯେଉଁ ବାୟୁ ଆମର ନାସାପଥ ମଧ୍ୟକୁ ଯାଇଥାଏ ଏବଂ ନାସାପଥରେ ଉପାସ୍ଥି ରହିଥାଏ। ଏବଂ ଅପସନ୍ ବି ଦେଇଛି ନାସାପଥ ଦେଇ ଶ୍ଳୈଷ୍ମିକ ଝିଲ୍ଲି ଥାଏ। ଆଚ୍ଛା, ଠିକ୍ ଅଛି। ଗ୍ରସନୀ ସ୍ୱରପେଟିକା, ଏଇ ଗ୍ରସନୀ ଦେଇ ସ୍ୱରପେଟିକା ଦେଇ ବାୟୁ ଯାଇଥାଏ। ଆଉ ଶ୍ୱାସନଳୀ ଦେଇ ଭୋକାଲ କର୍ଡ଼କୁ ଯାଇଥାଏ। କ'ଣ ଯାଇଥାଏ କି? ଯାଇଥାଏ ନା? ନା, ଏଇଟା ହେଉଛି ରଙ୍ଗ ମ୍ୟାଚ୍ ବା ଏଇଟା ଅସମ୍ବନ୍ଧିତ। କିପରି ଅସମ୍ବନ୍ଧିତ? ଦେଖନ୍ତୁ, ତ ଶ୍ୱାସନଳୀ ପ୍ରଥମେ ଶ୍ୱାସନଳୀ ଆସିବ କି ନା? ନାସାରନ୍ଧ୍ର ଦେଇ ନାସାପଥକୁ ଯାଏ, ନାସାପଥ ଦେଇ ଗ୍ରସନୀ, ଗ୍ରସନୀରୁ ସ୍ୱରପେଟିକା, ସ୍ୱରପେଟିକାରେ ଭୋକାଲ କର୍ଡ଼ ଥାଏ ଏବଂ ସେ ଭୋକାଲ କର୍ଡ଼ ଦେଇ ଶ୍ୱାସନଳୀକୁ ବାୟୁ ଯାଇଥାଏ। ତ ଏଇଟା ହେଉଛି ମିସମ୍ୟାଚ୍। ଠିକ୍ ଅଛି, ଅପସନ୍ ଡି ହେଉଛି ଏହାର ଉତ୍ତର। ଠିକ୍ ଅଛି ପିଲାମାନେ, ତ ଚାଲନ୍ତୁ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆଗରୁ ଆମେ ଟିକେ ଦେଖିଦେଉ ଯେ କିପରି ଆମର ଯେଉଁ ମନୁଷ୍ୟର ଶ୍ୱାସତନ୍ତ୍ର ଥାଏ। ଦେଖନ୍ତୁ, ନାସାରନ୍ଧ୍ର ଦେଇ ବାୟୁ ନାସାପଥକୁ ଯାଇଥାଏ ଏବଂ ନାସାପଥ ଦେଇ ଗ୍ରସନୀକୁ ଯାଇଥାଏ, ଗ୍ରସନୀରୁ ସ୍ୱରପେଟିକା, ସ୍ୱରପେଟିକାରୁ ଶ୍ୱାସନଳୀ, ଶ୍ୱାସନଳୀ ଦେଇ ଯାଇ ଶ୍ୱାସନଳିକାକୁ ଯାଇଥାଏ ବାୟୁ ଏବଂ ବାୟୁ ତାପରେ ଆମର ଫୁସଫୁସ ମଧ୍ୟକୁ ପ୍ରବେଶ କରିଥାଏ। ତ ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଉଦ୍ଭିଦର କେଉଁ ଅଂଶଟି ମୃତ୍ତିକାରୁ ଜଳ ଶୋଷଣ କରିଥାଏ? ଠିକ୍ ଅଛି, ଉଦ୍ଭିଦର କେଉଁ ଅଂଶ? ଆପଣମାନେ ମଧ୍ୟ ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ।
ଉଦ୍ଭିଦର କେଉଁ ଅଂଶ? ହଁ, ମୂଳଲୋମ ନା ଜାଇଲେମ୍ ନା ଫ୍ଲୋଏମ୍ ନା ଷ୍ଟୋମ୍? ଏହାର ସଠିକ୍ ଉତ୍ତର ହେଉଛି ମୂଳଲୋମ। ଉଦ୍ଭିଦର ମୂଳଲୋମ ମୃତ୍ତିକାରୁ ଜଳ ଶୋଷଣ କରିଥାଏ। ତ ଦେଖନ୍ତୁ, ମୂଳଲୋମ କେଉଁଟା ଆପଣମାନଙ୍କୁ ମୁଁ ଦେଖାଇ ଦେଇଛି। ମୂଳଲୋମ ହେଉଛି ଏଇ ଯେଉଁ ରୁଟ୍ ହେୟାର ଲେଖା ହେଇଛି, ସେଇଟା ହେଉଛି ମୂଳଲୋମ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। କେଉଁଟି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଆପଣମାନେ ଜାଣିଥିବେ ଯେ ରକ୍ତ ଜମାଟ ବାନ୍ଧିବା କ'ଣ କୁହାଯାଏ। ଆପଣମାନେ ଯଦି ବି କ୍ଷତ ହୋଇଥିବ, ଯଦି ବି ଖଣ୍ଡିଆ ଖାବରା ହେଇଥିବେ, ତ ରକ୍ତ ବାହାରେ। ରକ୍ତ ବାହାରିଲା ପରେ ରକ୍ତ ଯେଉଁ ବୋହିବାଟା ବନ୍ଦ ହେଇଯାଏ ଆମ ଶରୀରରୁ। ଠିକ୍ ଅଛି। ତ ସେଇ ଯେଉଁ ରକ୍ତ ବୋହିବାଟା ବନ୍ଦ ହେଇଯାଏ, ସେ ଗୋଟେ ଆସ୍ତରଣ ରକ୍ତକୁ ବାନ୍ଧି ନିଏ, ବାନ୍ଧିବା, ରକ୍ତକୁ ଜମା କରିକି ବାନ୍ଧିବା, ସେଇଟା ହେଉଛି ରକ୍ତ ଜମାଟ। ଠିକ୍ ଅଛି। ତ ରକ୍ତ ଜମାଟ ବାନ୍ଧିବାକୁ କିଏ ଦିଏ ନାହିଁ? ଥ୍ରମ୍ବୋପ୍ଲାଷ୍ଟିନ୍ ନା ପ୍ରୋଥ୍ରମ୍ବିନ୍ ନା ଫାଇବ୍ରିନୋଜେନ୍ ନା ହିପରିନ୍? ତ ଏହାର ସଠିକ୍ ଉତ୍ତର ହେଉଛି ପିଲାମାନେ ହିପାରିନ୍। ଠିକ୍ ଅଛି। ଦେଖନ୍ତୁ, ଶିରା ଓ ଧମନୀ ଭିତରେ ରକ୍ତ ସାଧାରଣତଃ ସ୍ୱାଭାବିକ ଅବସ୍ଥାରେ ଜମା ବାନ୍ଧି ନଥାଏ। ଶିରା ଓ ଧମନୀ ମଧ୍ୟରେ ଦେଖନ୍ତୁ ଜମା କେମିତି ବାନ୍ଧି, ଦେଖନ୍ତୁ ଏଇ ସାଧାରଣ ଅବସ୍ଥାରେ ବାନ୍ଧି ହେଇ ରହିଛି ନା। ତ ଶିରା ଧମନୀ ମଧ୍ୟରେ ସାଧାରଣ ଅବସ୍ଥାରେ ଜମା ବାନ୍ଧି ନଥାଏ, କାରଣ କ୍ଷତ ନହେଲେ ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହୁଏ ନାହିଁ। ଯଦି କ୍ଷତ ହେବ ତେବେ ହିଁ ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହୁଏ, କ୍ଷତ ନହେଲେ ଏହା ସୃଷ୍ଟି ହୁଏ ନାହିଁ। ଏହା ଛଡ଼ା ରକ୍ତରେ କିଛି ପରିମାଣରେ ହିପାରିନ୍ ନାମକ ପ୍ରୋଟିନ୍ ରହିଛି। ଆମ ରକ୍ତରେ ହିପାରିନ୍ ନାମକ ଗୋଟେ ପ୍ରୋଟିନ୍ ରହିଛି, ଯିଏକି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଠିକ୍ ଅଛି। ଆଚ୍ଛା, ହିପାରିନ୍ ପରି ଜୋକଲାଳରେ ଥିବା ହିରୁଡିନ୍ ମଧ୍ୟ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଜୋକ ଲାଳରେ ଯେଉଁ ଥିବା ହିରୁଡିନ୍ ମଧ୍ୟ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଆଚ୍ଛା, ଆମେ ଜାଣିଲୁ ହିପାରିନ୍ର କାମ ବି ଜାଣିଲୁ ଏବଂ ହିରୁଡିନ୍ର କାମ ବି ଜାଣିଲୁ। ସେହିପରି ସୋଡ଼ିୟମ୍ ଅକ୍ସାଲେଟ୍ ବା ପୋଟାସିୟମ୍ ଅକ୍ସାଲେଟ୍ ଜାତୀୟ ଲବଣ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଠିକ୍ ଅଛି ପିଲାମାନେ, ତ ଆମେ ହିପାରିନ୍ ମଧ୍ୟ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ, ହିରୁଡିନ୍ ମଧ୍ୟ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ ଏବଂ ସୋଡ଼ିୟମ୍ ଅକ୍ସାଲେଟ୍ ଏବଂ ପୋଟାସିୟମ୍ ଅକ୍ସାଲେଟ୍ ମଧ୍ୟ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଠିକ୍ ଅଛି, ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ସୁସ୍ଥ ଲୋକର ମୂତ୍ରରେ କେଉଁଟି ନଥାଏ? ସୁସ୍ଥ ଲୋକର ମୂତ୍ରରେ କେଉଁଟି ନଥାଏ? ଗ୍ଲୁକୋଜ ନଥାଏ ନା ୟୁରିଆ ନଥାଏ ନା ଜଳ ନଥାଏ ନା କ୍ରିଏଟିନିନ୍ ନଥାଏ? ଦେଖନ୍ତୁ, ସୁସ୍ଥ ଲୋକର ମୂତ୍ରରେ କ'ଣ ଜଳ ନଥାଏ? ଜଳ ତ ଥାଏ। ୟୁରିଆ ନଥାଏ? ୟୁରିଆ ମଧ୍ୟ ତ ଥାଏ। କ୍ରିଏଟିନିନ୍ ନଥାଏ? ଯଦି କ୍ରିଏଟିନିନ୍ ନଥିବ ତ ମୂତ୍ରର ରଙ୍ଗ ହଳଦିଆ କି କାହିଁକି ଦେଖାଯାଏ? ତ ମୂତ୍ର ରଙ୍ଗ ହଳଦିଆ କାହିଁକି ଦେଖାଯାଏ? କ୍ରିଏଟିନିନ୍ ଥାଏ, ସେଥିପାଇଁ ତ ହଳଦିଆ ଦେଖାଯାଏ ନା। ହଁ, ତ ଏହାର ସଠିକ୍ ଉତ୍ତର ହେଉଛି ପିଲାମାନେ ଗ୍ଲୁକୋଜ ନଥାଏ। ଠିକ୍ ଅଛି, ସୁସ୍ଥ ଲୋକର ମୂତ୍ରରେ ଗ୍ଲୁକୋଜ ନଥାଏ। ତ ଏହାକୁ ଟିକେ ଆଉ ଟିକେ ଭଲ ଭାବରେ ଜାଣିବା। ସୁସ୍ଥ ଲୋକର ମୂତ୍ରରେ ଗ୍ଲୁକୋଜ, ପ୍ରୋଟିନ୍ ବା କୌଣସି ରକ୍ତ କଣିକା ନଥାଏ। କେବଳ ଗ୍ଲୁକୋଜ ନଥାଏ ନା, ଗ୍ଲୁକୋଜ ନଥାଏ, ପ୍ରୋଟିନ୍ ମଧ୍ୟ ନଥାଏ ଏବଂ ରକ୍ତ କଣିକା ମଧ୍ୟ ନଥାଏ।
ମୂତ୍ରରେ ଏଭଳି କୌଣସି ଉପାଦାନ ଥିଲେ ଅଥବା ମୂତ୍ରର ବର୍ଣ୍ଣରେ ପରିବର୍ତ୍ତନ ଦେଖାଗଲେ ତାହା ରୋଗର ସୂଚନା ଦିଏ। ଯଦି ମୂତ୍ରରେ ଏଇ ଯେଉଁ ଗ୍ଲୁକୋଜ୍, ପ୍ରୋଟିନ୍, ରକ୍ତକଣିକା ଯଦି ଦେଖାଯାଏ ନା ଅଥବା ମୂତ୍ରର ବର୍ଣ୍ଣରେ ପରିବର୍ତ୍ତନ ଦେଖାଗଲେ ବା ରଙ୍ଗରେ ପରିବର୍ତ୍ତନ ଦେଖାଗଲେ ତାହା ରୋଗର ସୂଚନା ଦେଇଥାଏ। ଠିକ୍ ଅଛି ପିଲାମାନେ, ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ସିନକୋନାର ଉପକ୍ଷାର କେଉଁଟି? ଉପକ୍ଷାର ଆପଣ ଜାଣିଥିବେ ଯେ ଆଲକାଲଏଡ୍। ସିନକୋନା ଗୋଟିଏ ଗଛର ନାଁ ହେଉଛି ଏବଂ ସିନକୋନାର ଉପକ୍ଷାର କେଉଁଟି? ସିନକୋନା ଉପକ୍ଷାର କ'ଣ? ଅଠା, ଅଠା ବାହାରିଥାଏ ସିନକୋନା ଗଛରେ, ନା ରେଜିନ୍, ନା ନିକୋଟିନ୍, ନା କୁଇନାଇନ୍? ସିନକୋନା ଗଛରେ ପିଲାମାନେ କୁଇନାଇନ୍ ଉପକ୍ଷାର ଉତ୍ପନ୍ନ ହୋଇଥାଏ। ଠିକ୍ ଅଛି, ଏହାର ସଠିକ୍ ଉତ୍ତର ହେଉଛି କୁଇନାଇନ୍। ଦେଖନ୍ତୁ, କେଉଁ ଗଛରେ କେଉଁ ଉପକ୍ଷାର ଉତ୍ପନ୍ନ ହୋଇଥାଏ? ତେନ୍ତୁଳି ଗଛରେ ଟାଟାରିକ୍ ଅମ୍ଳ, ଠିକ୍ ଅଛି, ଲେମ୍ବୁ ଗଛରେ ସାଇଟ୍ରିକ୍ ଅମ୍ଳ, ସିନକୋନା ଗଛରେ କୁଇନାଇନ୍ ଉପକ୍ଷାର ଏବଂ ତମ୍ବାଖୁରେ ନିକୋଟିନ୍। ତ ଆପଣମାନେ ଏଇଟାକୁ ନୋଟ୍ କରିକି ଲେଖିଦିଅନ୍ତୁ ପିଲାମାନେ ଯେ ତେନ୍ତୁଳିରେ ଟାଟାରିକ୍ ଅମ୍ଳ, ଲେମ୍ବୁରେ ସାଇଟ୍ରିକ୍ ଅମ୍ଳ, ସିନକୋନା ଗଛରେ କୁଇନାଇନ୍, ତମ୍ବାଖୁରେ ନିକୋଟିନ୍। ଠିକ୍ ଅଛି ପିଲାମାନେ, ଏଇଟା ହେଉଛି ଉପକ୍ଷାର ମାନଙ୍କର ନାଁ। ତ ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। କେଉଁ ଯୋଡ଼ାଟି ଉଦ୍ଭିଦର ବୃଦ୍ଧି ହ୍ରାସକ? ଉଦ୍ଭିଦର ବୃଦ୍ଧିରେ ହ୍ରାସ କରିବା, ବୃଦ୍ଧିକୁ ହ୍ରାସ କରିବାରେ କେଉଁ ଯୋଡ଼ାଟି ମୂଳ ଭୂମିକା ଗ୍ରହଣ କରିଥାନ୍ତି? ଅପସନ୍ ଏ ଦେଇଛି ସାଇଟୋକାଇନିନ୍ ଓ ଏଥିଲିନ୍, ଅପସନ୍ ବି ଦେଇଛି ଏଥିଲିନ୍ ଓ ଆବସିସିକ୍ ଅମ୍ଳ, ଅପସନ୍ ସି ଦେଇଛି ଅକ୍ସିନ୍ ଓ ଏଥିଲିନ୍, ଅପସନ୍ ଡି ଦେଇଛି ଆବସିସିକ୍ ଅମ୍ଳ ଓ ସାଇଟୋକାଇନିନ୍। ଏହାର ସଠିକ୍ ଉତ୍ତର ହେଉଛି ପିଲାମାନେ ଏଥିଲିନ୍ ଓ ଆବସିସିକ୍ ଅମ୍ଳ। ଠିକ୍ ଅଛି, ତ ଚାଲନ୍ତୁ ଟିକେ ଆଉ ଟିକେ ଭଲ ଭାବରେ ଟିକେ ଜାଣିବା ଯେ ଏଥିଲିନ୍ ଓ ଆବସିସିକ୍ ଅମ୍ଳ କ'ଣ। ପ୍ରକୃତରେ ଉଦ୍ଭିଦର ବୃଦ୍ଧି ନିୟନ୍ତ୍ରଣ ବା ବୃଦ୍ଧି ରୋଧ ପାଇଁ ଗୋଟେ ସଂକେତର ଆବଶ୍ୟକତା ରହିଛି। ଠିକ୍ ଅଛି, ସଂକେତ ମାଧ୍ୟମରେ ଆମେ ଜାଣିପାରୁ ଯେ ବୃଦ୍ଧି ତାର କିପରି ହେଉଛି, କ'ଣ ବୃଦ୍ଧି ହେଉଛି ନା ନାହିଁ। ଏଇ ଯେଉଁ ଉପରୋକ୍ତ କେତୋଟି ଫାଇଟୋ ହରମୋନ୍, ଯେଉଁ ଫାଇଟୋ ହରମୋନ୍ ଉଦ୍ଭିଦର ବୃଦ୍ଧିରେ ସହାୟକ ହେଉଥାଏ, କିନ୍ତୁ କେତେକ ବୃଦ୍ଧି ହ୍ରାସକ ହରମୋନ୍ ଥାନ୍ତି। ସେଇ ଯେଉଁ ବୃଦ୍ଧି ହ୍ରାସକ ହରମୋନ୍ ଗୁଡ଼ିକର ନାଁ ହେଉଛି ଆବସିସିକ୍ ଏସିଡ୍ ଏବଂ ଏଥିଲିନ୍। ଆଚ୍ଛା ପିଲାମାନେ, ଏଇ ଯେଉଁ ବୃଦ୍ଧି ହ୍ରାସକ ହରମୋନ୍ ଆବସିସିକ୍ ଏସିଡ୍ ଏବଂ ଏଥିଲିନ୍, ଏଇ ହରମୋନ୍ ଉଦ୍ଭିଦର ବୃଦ୍ଧି ହ୍ରାସକ କିପରି ଭାବରେ କରିଥାନ୍ତି? ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ। ଏଇ ଯେଉଁ ହରମୋନ୍ ସାଧାରଣତଃ ଉଦ୍ଭିଦର ବୃଦ୍ଧି ହ୍ରାସ କରିଥାନ୍ତି, ହଁ ଆମେ ବୁଝିଲୁ ବୃଦ୍ଧି ହ୍ରାସ କରିଥାନ୍ତି, କିପରି ବୃଦ୍ଧି ହ୍ରାସ କରିଥାନ୍ତି ଏବଂ ଏଇ ହରମୋନ୍ ଗୁଡ଼ିକ କେତେବେଳେ ତାର ହରମୋନ୍ ଗୁଡ଼ିକର ବୃଦ୍ଧି ମାତ୍ରା ବଢ଼ିଥାଏ? ପ୍ରକୃତରେ ଯେତେବେଳେ ଉଦ୍ଭିଦ ପତ୍ର, ଫୁଲ, ଫଳ ଝଡ଼ାଇବା ସହିତ ଉଦ୍ଭିଦର ବାର୍ଦ୍ଧକ୍ୟ ତ୍ୱରାନ୍ୱିତ କରିଥାଏ। ପ୍ରକୃତରେ ଏଇ ଯେଉଁ ବୃଦ୍ଧି ହ୍ରାସକ ହରମୋନ୍ ଗୋଟେ କ'ଣ କରିଥାଏ? ଯେଉଁ ଉଦ୍ଭିଦରୁ ପତ୍ର ପଡ଼ିଥାଏ ବା ଉଦ୍ଭିଦରୁ ଫଳ ଯେଉଁ ପଡ଼ିଥାଏ, ଫଳ ଝଡ଼ିଥାଏ ବା ଫୁଲ ଝଡ଼ିଥାଏ, ଏଇ ଯେଉଁ କାର୍ଯ୍ୟ ଗୁଡ଼ିକ ହୋଇଥାଏ କେଉଁ ହରମୋନ୍ କରିଥାଏ? ଏଇ ଯେଉଁ କାର୍ଯ୍ୟ, ପତ୍ର ଝଡ଼ିବା, ଫୁଲ ପଡ଼ିବା, ଫଳ ଝଡ଼ାଇବା, ଏଇ ଯେଉଁ କାର୍ଯ୍ୟ ଉଦ୍ଭିଦର ବୃଦ୍ଧି ହ୍ରାସକ ହରମୋନ୍ ହିଁ କରିଥାଏ। ପାଚିଲା ଫଳ, ଫୁଲ ଓ ପତ୍ର ଝଡ଼ିବା ପୂର୍ବରୁ ସେଥିରେ ଏହି ବୃଦ୍ଧି ହ୍ରାସକ ହରମୋନର ମାତ୍ରା ବୃଦ୍ଧି ପାଇଥାଏ। ଠିକ୍ ଅଛି, ତ ଚାଲନ୍ତୁ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଆଚ୍ଛା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଆମେ ନେକ୍ସଟ ଭିଡ଼ିଓରେ କରିବା। ତ ଆପଣମାନଙ୍କୁ I Hope ଏଇ ଯେଉଁ ଭିଡ଼ିଓଟି ପସନ୍ଦ ଆସିବ ଏବଂ ଯେଉଁ ପ୍ରଶ୍ନ ଉତ୍ତର କରିଲୁ ସେଇଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏବଂ ଯଦି ଆପଣମାନଙ୍କୁ ପସନ୍ଦ ଆସିଲା ତ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। And thanks for watching. Goodbye friends, take care.